ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସାମାଜିକ ନ୍ୟାୟ ଆନ୍ଦୋଳନର ଅନ୍ୟତମ ଅଗ୍ରଗଣ୍ୟ ଜନନେତା ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳଙ୍କର ଗତ ଫେବୃଆରୀ 25 ତାରିଖ ସନ୍ଧ୍ୟାରେ ସମ୍ ହସ୍ପିଟାଲରେ ଦେହାନ୍ତ ହୋଇଥିଲା। ଓଡ଼ିଶାର ପ୍ରଥମ ଆଦିବାସୀ ମୁଖ୍ୟମନ୍ତ୍ରୀ ଭାବରେ ପରିଚିତ ବିଶିଷ୍ଟ ବ୍ୟକ୍ତି ଥିଲେ ହେମାନନ୍ଦ ବିଶ୍ୱାଳ। ଏପରି ଜଣେ ଜନନେତାଙ୍କ ସ୍ମୃତିଚାରଣ କରି ହେମାନନ୍ଦ ବିଶ୍ୱାଳଙ୍କ ସ୍ମୃତି କମିଟି ପକ୍ଷରୁ ଆଜି ବୁଦ୍ଧ ମନ୍ଦିରଠାରେ ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳୀ ସଭା ଆୟୋଜିତ ହୋଇଯାଇଥିଲା। ଏହି ସଭାରେ ବରେଣ୍ୟ ରାଜନେତା ଶ୍ରୀ ପ୍ରଫୁଲ୍ଲ ଘଡ଼େଇ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ସମେତ ଅନ୍ୟାନ୍ୟ ବହୁ ସଂଗଠନର କର୍ମକର୍ତ୍ତାମାନେ ଯୋଗଦେଇ ହେମାନନ୍ଦଙ୍କ ଜୀବନୀର ଅନେକଗୁଡ଼ିଏ ସ୍ମୃତି ଜୀବନୀକୁ ମନେ ପକାଇଥିଲେ।
ସଭା ହେଉଛି ହେମାନନ୍ଦ ବିଶ୍ୱାଳଙ୍କର ସ୍ମୃତିଚାରଣ ପାଇଁ। ହେମାନନ୍ଦ ବିଶ୍ୱାଳ ଦଳିତ କି ଆଦିବାସୀ ସେ ଅପେକ୍ଷା ସେ କ'ଣ କରିଥିଲେ, ତାଙ୍କର କାର୍ଯ୍ୟ କ'ଣ ହେଇଥିଲା, କିପରି ଭାବରେ ଦକ୍ଷତାର ସହିତ କରିଥିଲେ। ଅନେକ ସମୟ ଧରି ମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀ କିଛି ସମୟ ପାଇଁ ମଧ୍ୟ ଥିଲେ, ଉପମୁଖ୍ୟମନ୍ତ୍ରୀ ବି କିଛି ସମୟ ପାଇଁ ଥିଲେ। ତେଣୁ ତାରି ଉପରେ ଗୋଟେ ତାକୁ ସମସ୍ତେ ସ୍ମରଣ କରିବା ପାଇଁ, ଉତ୍ତର ପିଢ଼ି ପାଇଁ ରଖିବା ପାଇଁ ଆଜି ଆଲୋଚନା ହେଇଛି ଏବଂ ସମସ୍ତଙ୍କର ତାଙ୍କ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରହିଛି ଯେଉଁମାନେ ଆଜି ଏଠିକାଟି ଆସିଥିଲେ। ମୁଁ ଭାବୁଛି ସେ ଗୋଟେ ବିବାଦ ଭିତରେ ନ ଯାଇଥିବା ଜଣେ ନେତା ଓଡ଼ିଶାରେ ଥିଲେ ଏବଂ ତାଙ୍କର ସେ ସମ୍ମାନ ରହିବ ସବୁଦିନ।
ଦେଖନ୍ତୁ, ହେମାନନ୍ଦ ବିଶ୍ୱାଳ ହେଉଛନ୍ତି ଏ ରାଜ୍ୟର ପ୍ରଥମ ଆଦିବାସୀ ମୁଖ୍ୟମନ୍ତ୍ରୀ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଦିବାସୀମାନେ ଏ ରାଜ୍ୟର ଶତକଡ଼ା 24 ଭାଗ ଲୋକ, 24 ଭାଗ ଲୋକ ଆଜି ପର୍ଯ୍ୟନ୍ତ ସେଇ ଅନୁସାରେ ରାଜନୈତିକ ପ୍ରାଧାନ୍ୟ ଯଦି ତାଙ୍କର ଉପସ୍ଥାପିତ ହେବା କଥା, ଯେଉଁଟା ହେଇନି। ହେମାନନ୍ଦ ବିଶ୍ୱାଳ ପ୍ରଥମ ମୁଖ୍ୟମନ୍ତ୍ରୀ ହେଲେ 2 ମାସ ପାଇଁକା, ତାପରେ ଗିରିଧାରୀ ଗମାଙ୍ଗ ମଧ୍ୟ 10 ମାସ ପାଇଁ ହେଇଥିଲେ। କିନ୍ତୁ ହେମାନନ୍ଦ ବିଶ୍ୱାଳଙ୍କର କଥା ସ୍ୱତନ୍ତ୍ର ଭାବରେ ଏଇ ଦୃଷ୍ଟିରୁ ସେ କ୍ରମାଗତ ଭାବରେ ଚେଷ୍ଟା କରିଛନ୍ତି ଯେ ଓଡ଼ିଶାର ଯେଉଁ ଆଦିବାସୀ, ଦଳିତ, ଏଇ ଯେଉଁ ପଛୁଆ ଲୋକମାନଙ୍କର ଯେଉଁ ଅଧିକାର ସାବ୍ୟସ୍ତ ପାଇଁ କରିଛନ୍ତି। କିନ୍ତୁ ମୋତେ ଆହୁରି ଦୁଃଖ ଲାଗିଲା ଏଥରକ ତାଙ୍କର ଯେଉଁ ଦେହାନ୍ତ ହେଲା, ତାଙ୍କର ଦେହାନ୍ତରେ ଏ ରାଜ୍ୟ ତାଙ୍କ ପ୍ରତି ଯେପରି ସମ୍ମାନ ଦେଖିବା କଥା ମୁଁ ଆଉ ଦେଖେଇନି। କାହିଁକିନା ମୁଁ ତ ଆଶ୍ଚର୍ଯ୍ୟ ହେଲି, ମୁଖ୍ୟମନ୍ତ୍ରୀ ତାଙ୍କର ବିଧାନସଭାକୁ ତାଙ୍କ ଡେଡ଼୍ ବଡ଼ି ଆସିଥିଲେ ମଧ୍ୟ ବିଧାନସଭା ତ ମୁଖ୍ୟମନ୍ତ୍ରୀ ଆସିଲେନି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ରାଜ୍ୟରେ ଯିଏ ପ୍ରଥମ ଆଦିବାସୀ ମୁଖ୍ୟମନ୍ତ୍ରୀ, ରାଜ୍ୟର ଏଇ ଯେଉଁ ସମ୍ପ୍ରଦାୟର ଆଦିବାସୀ, ଦଳିତ, ପଛୁଆ ଲୋକମାନଙ୍କର ଯିଏ ବହୁତ ଦିନ ଧରି କାମ କରିଛନ୍ତି, ନେତୃତ୍ୱ ଦେଇଛନ୍ତି, ତାଙ୍କୁ ଗୋଟା ସେଭଳି ଭାବରେ ସମ୍ମାନ, ଯେଭଳି ଭାବରେ ସମ୍ମାନ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ଥିଲେ ତେଣୁ ତ ଷ୍ଟେଟ୍ ଅନର୍ ଦିଆଯିବ, କିନ୍ତୁ ମୁଁ ଭାବୁଛି ସେ ଅନୁସାରେ ରାଜ୍ୟ ଦେଇନି। ଆଜି ଶ୍ରାଦ୍ଧ ସଭା, ତାଙ୍କର ଯେଉଁ ସ୍ମୃତିଚାରଣ ସଭା ହେଲା, ଆଉ ତାଙ୍କୁ ଆମେ ସମସ୍ତେ ସ୍ମରଣ କଲୁ ଯେ ତାଙ୍କ ଭଳି ଆହୁରି 2 ଡଜନ ହେମାନନ୍ଦ ବିଶ୍ୱାଳ ହେଲେ ହିଁ ଏଠି ଏଇ ସମ୍ପ୍ରଦାୟର ଆଗକୁ ଆସିବେ। କାରଣ ସେଇଭଳି ସାହସୀ ସ୍ୱାଭିମାନୀ ଲୋକ ଦରକାର ସେ ସମ୍ପ୍ରଦାୟ ଭିତରେ, ଯେଉଁମାନେ ସେମାନଙ୍କ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ କାମ କରିପାରିବେ।
ହେମାନନ୍ଦ ବିଶ୍ୱାଳ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ବିଶିଷ୍ଟ ଆଦିବାସୀ ନେତା, ଦଳିତ ନେତା ହେମାନନ୍ଦ ବିଶ୍ୱାଳଙ୍କ ଦେହାନ୍ତ ହୋଇଯାଇଛି। ତାଙ୍କର ଆଜି ସ୍ମୃତିଚାରଣ କରିବା ପାଇଁ ଆଜି ସଭାର ଆୟୋଜନ ହୋଇଥିଲା। ତାଙ୍କର ଯେଉଁ ନୀତି ଆଦର୍ଶ, ଭଲ କାମ ଯାହା ସବୁ ଓଡ଼ିଶା ପାଇଁ କରିଯାଇଛନ୍ତି, ଉପମୁଖ୍ୟମନ୍ତ୍ରୀ ଭାବରେ, ମନ୍ତ୍ରୀ ଭାବରେ, ବିଭିନ୍ନ ବିଭାଗର ମନ୍ତ୍ରୀ ଭାବରେ ସବୁ ଆଲୋଚନା କରାଗଲା। ମୋ ବିଚାରରେ ସେ ଜଣେ ସ୍ୱାଭିମାନୀ ପୁରୁଷ, ଜଣେ ଆଦର୍ଶ ମଣିଷ, ଜଣେ ସରଳ ଅମାୟିକ ମଣିଷ। ଓଡ଼ିଶାରେ ଦଳିତ ଲୋକଙ୍କ ପାଇଁ, ପଛରେ ପଡ଼ିଥିବା ଲୋକଙ୍କ ପାଇଁ ତାଙ୍କର ହୃଦୟରେ ସ୍ଥାନ ଥିଲା। ସେଥିପାଇଁ ଅହରହ କାର୍ଯ୍ୟ କରୁଥିଲେ। ଯେତିକି ସୁଯୋଗ ମିଳିଛି କଂଗ୍ରେସ ଦଳ ଭିତରେ ଗରିବ ଲୋକଙ୍କ ପାଇଁ କାମ କରିବା ପାଇଁ କରିଚାଲିଛନ୍ତି। ତେଣୁ ଆଜି ସେ ଜଣେ ବ୍ୟକ୍ତି, ମହାନ ବ୍ୟକ୍ତି, ଦରିଦ୍ର ଜଣେ ମେସିଆ, ତେଣୁ ତାଙ୍କ ସ୍ମୃତିଚାରଣ କରିଛୁ। ତ ଆତ୍ମାର ସଦ୍ଗତି ପାଇଁ ଆମେ ଆଜି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା ଆଜି କରାଯାଇଛି।